ନା କୁହନ୍ତୁ।
ଆଜ୍ଞା, ସୁଜିତ ମହାଳିକ, ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଧାମରୁ ଆସିଛି ଆଜ୍ଞା।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୁଁ ସବୁ ଶନିବାର ରବିବାର ଜଗା ପାଖକୁ ଆସେ ଆଜ୍ଞା। ୟା ପୂର୍ବ ଶନିବାର ରବିବାର ଗୋଟେ ସାଙ୍ଗର ଆକ୍ଚୁଆଲି ବାହାଘର ଥିଲା, ସେ ଢେଙ୍କାନାଳର। ମୁଁ ତା ବାହାଘର ଆଟେଣ୍ଡ କରିକି ଢେଙ୍କାନାଳରୁ ଆଜ୍ଞା ଜଗାର ଟାଇମ୍ ହେଇଗଲା ତ 10ଟା ବାଜି ଯାଇଥିଲା ସେତେବେଳକୁ। ମୁଁ ଆଶା କଲି, କହିଲି ଜଗନ୍ନାଥ ପାଖକୁ ଯେମିତି ହେଲେ ଯିବି, ସବୁ ଶନିବାର ଯାଉଛି ତ ଯେମିତି ହେଲେ ଯିବି ଆଜ୍ଞା। ଏଇ ଶନିବାର ବି ଆସିବା ପାଇଁ ଟ୍ରାଏ କଲି, ୟା ପୂର୍ବ ଶନିବାର ତ ବାଟରେ ଆସିଲା ବେଳକୁ ଜଙ୍ଗଲ ବାଟ ପଡ଼ିଲା ଆଜ୍ଞା। ସେ ବାଟରେ ଆସିଲା ବେଳକୁ ଆଜ୍ଞା କିଛି ଚୋର ମୋତେ ବାଟରେ ଆଜ୍ଞା ଜଗିଲେ, ମାନେ ମୋବାଇଲ ଛଡ଼େଇବା ପାଇଁ ଟ୍ରାଏ କଲେ ଆଜ୍ଞା, ମୋବାଇଲ ବି ଛଡ଼େଇ ନେଲେ। ତ ମାନେ ମୁଁ ସେଇଠି ଜଗନ୍ନାଥଙ୍କୁ ହାତ ଟେକିଦେଲି, ଆରେ ଜଗା, ତୁ ହିଁ ମୋ ରକ୍ଷାକର୍ତ୍ତା, ତୁ ହିଁ ଭରସା, ତୁ ହିଁ ବଞ୍ଚେଇବୁ ଆଜ୍ଞା। କଳା କଲର୍ ଗୋଟେ ବାଇକ୍ରେ, ସେ କିଏ ମୁଁ ଜାଣିନି ଆଜ୍ଞା, ସ୍ୱୟଂ ଜଗନ୍ନାଥ, ମୁଁ ଯାହାକୁ ହୃଦୟରୁ ବିଶ୍ୱାସ କରେ ଆଜ୍ଞା, ତାଙ୍କ ପାଖରେ ମୁଁ ଆସିକି ସେ ଫଳ ହିଁ ସବୁ ଯାହା ମାଗିଛି ଆଜ୍ଞା ସବୁ ହିଁ ପାଇଛି ଆଜ୍ଞା। ସେଇଦିନ ହିଁ ମୋତେ ସେ ଆସିକି ରକ୍ଷା କଲେ ଏବଂ ସେଇଠୁ କୁଆଡ଼େ ଗଲେ ମୁଁ ବି ତାଙ୍କୁ ଜାଣିପାରିଲିନି ଆଜ୍ଞା। ତାଙ୍କୁ ହିଁ ମୁଁ ଅନ୍ତରରେ ଆତ୍ମାରେ ସବୁବେଳେ ହିଁ ଜୀବନ ଥିବା ଯାଏଁ ହିଁ ମୁଁ ପୁରୀ ଧାମ ସବୁ ସପ୍ତାହ ନେଇ ଆଜ୍ଞା ଆଇବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ ଆଉ ଜଗନ୍ନାଥଙ୍କର ବଡ଼ ଭକ୍ତ ମୁଁ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପଡ଼ିଛି ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆମର 5ଟା ବେଳେ ଯେଉଁ ହେଉଛି ଆମର ଗେଟ୍ ଖୋଲା ହେଉଛି ଏବଂ ସନ୍ଧ୍ୟା ଆଳତି, ସମସ୍ତେ ଘରେ ବସିକି ମା ମାଉସୀ ଯେଉଁମାନେ ବୃଦ୍ଧ ବନିତା ସେମାନେ ମଧ୍ୟ, ଯେଉଁମାନେ ବି ପୁରୀ ଆସିବା ପାଇଁ ଟିକେ ଅକ୍ଷମ, ଜୟ ଜଗନ୍ନାଥ ଟିଭି ଦ୍ୱାରା ତାଙ୍କୁ ଡାଇରେକ୍ଟ ଦେଖା ଶ୍ରୀମନ୍ଦିର ସବୁକିଛି ନୀତିକାନ୍ତି ଦେଖିପାରୁଛନ୍ତି। ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିଙ୍କୁ। ଏଇଭଳିଆ ଚ୍ୟାନେଲ୍ ଆଗକୁ ବଢ଼ିଥାଉ, ଅଧିକରୁ ଅଧିକ ଉନ୍ନତର ହେଉ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।